କୃଷ୍ଣ। ପ୍ରସଙ୍ଗଟି ରଖିଛୁ, 2026ରୁ ଏଗୁଡ଼ିକ ଘଟିବ ହିଁ ଘଟିବ, 2030 ଯାଏଁ ମଧ୍ୟ ଏହା ଘଟିବ। କ'ଣ ତେବେ ଶୁଣନ୍ତୁ, ପୃଥିବୀର ଭାରା ସମ୍ଭାଳି ପାରିବନି। କ'ଣ ଲେଖିଥିଲେ? ନ ଭାରା ପର୍ବତ ଭାରା, ନ ଭାରା ସପ୍ତସାଗରା, ସ୍ୱାମୀ ଦ୍ରୋହୀ ମହାଭାଗଂ ଭାଗଂ ବିଶ୍ୱାସଘାତକ। ବର୍ତ୍ତମାନ ଉପରୋକ୍ତ ଶ୍ଲୋକରୁ ଜଣାଯାଉଛି ଯେ ପୃଥିବୀର ଭାରା ଯେ ଅତିରିକ୍ତ ମାତ୍ରାରେ ବଢ଼ିଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ସାରା ପୃଥିବୀରେ ଅଶାନ୍ତି, ଯୁଦ୍ଧର ଆତଙ୍କ ଚାଲିଛି, ଶାସକ ଶାସନ ମଧ୍ୟରେ କଳହ ଚାଲିଛି, କେଉଁଠି ଧନୀ ଦାରିଦ୍ର୍ୟଙ୍କ ମଧ୍ୟରେ ସଂଘର୍ଷ ଚାଲିଛି, କେଉଁଠି ଉଚ୍ଚ ନୀଚ ବର୍ଣ୍ଣ ଜାତି ମଧ୍ୟରେ ସଂଘର୍ଷ ଚାଲିଛି, ଧର୍ମ ସମ୍ପ୍ରଦାୟର ଲୋକେ ପରସ୍ପର ମଧ୍ୟକୁ ଘୃଣା ଅବିଶ୍ୱାସ କରୁଛନ୍ତି। ଆମ ଭାରତ ଭଳି ଦେବଭୂମିରେ ମଧ୍ୟ ଏସବୁ ଅବସ୍ଥା ପରିଲକ୍ଷିତ ହେଉଛି। କେହି କାହାରିକୁ ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି। ଘର ବାହାରେ ଚାଷୀ କର୍ମଚାରୀଙ୍କ ମଧ୍ୟରେ ମଧ୍ୟ ଅବିଶ୍ୱାସ, ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପ ପୁଅ ମଧ୍ୟରେ ମଧ୍ୟ ମନ ମିଳୁନାହିଁ। କେତେ ଦିବ୍ୟଦ୍ରଷ୍ଟା ଦେଖନ୍ତୁ ମହାପୁରୁଷ ଆମର। ଏ ବିଷୟରେ ଆଉ ଏକ ପ୍ରମାଣ ମଧ୍ୟ ମହାଭାରତରେ ଉଲ୍ଲେଖ ଅଛି। ଭ୍ରାତୃଣାଂ ବଞ୍ଚୈବ ନ୍ୟସ୍ତ ସନ୍ତିତଂ ସ୍ତ୍ରୀୟ ପିତ୍ରାଛ ମାତା ପିତରୋହ ହୀନସନ୍ତି ଯୁଗକ୍ଷୟ। ଅଥଚ ସ୍ତ୍ରୀମାନେ ସ୍ୱାମୀଙ୍କର ଆଜ୍ଞା ପାଳନ କରିବେ ନାହିଁ, ଯୁଗାନ୍ତ କାଳରେ ପୁତ୍ର ପିତାଙ୍କୁ ମଧ୍ୟ ହତ୍ୟା କରିବେ, ଯାହା ବର୍ତ୍ତମାନ ଘଟୁଛି। କେଉଁ ସ୍ତ୍ରୀ ମାନୁଛି ତା ସ୍ୱାମୀକୁ? ସଦ କ୍ଷସନ୍ତି ଚପଥ ତିନ ସ୍ତ୍ରୀୟ ପୁତ୍ରାଂ ପ୍ରସୀରିତଂ ଅଳ୍ପ ପ୍ରଣ ମହାରାଜ ସୂର୍ଯ୍ୟ ରାହୁର ପେଶ୍ୟତି। ଏହାର ଅର୍ଥ ହେଉଛି, ମହାପୁରୁଷ କହିଲେ, ସ୍ତ୍ରୀମାନେ ନିଜ ପୁତ୍ରମାନଙ୍କ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିବେ, ଯାହା ବର୍ତ୍ତମାନ ହେଉଛି। ହେ ରାଜନ, ଅମାବାସ୍ୟା ବ୍ୟତୀତ ଅନ୍ୟ ତିଥିରେ ମଧ୍ୟ ସୂର୍ଯ୍ୟ ପରାଗ ହେଉଥିବା ଦେଖାଦେବ। ତାପରେ କ'ଣ କହିଲେ ଯେ ମ୍ଲେଚ୍ଛ, ଅସୁର, ପିଶାଚ କାହାକୁ କହନ୍ତି? ସାଧାରଣତଃ ଲୋକେ ନିରସ୍ତ୍ର ଏକ ଅଦ୍ଭୁତ ଜୀବ, ଅକ୍ଷମ ମନୁଷ୍ୟ କିମ୍ବା ରାକ୍ଷସ ବୋଲି ମନେ କରନ୍ତି। କିନ୍ତୁ ପିଶାଚର ଅର୍ଥ ହେଉଛି, ଶାସ୍ତ୍ର କହୁଛି, ପିଶିତଂ ମାଂସ ମାଂସାତି ଇତି ପିଶାଚ। ଯିଏ ମାଂସ ଖାଏ ସେ ପିଶାଚ। ବର୍ତ୍ତମାନ ମାଂସର ବହୁ ପ୍ରସାର ମଧ୍ୟ କର୍ମ ବଢ଼ିବାରେ ଲାଗିଛି। ଏହା ପ୍ରାୟ ପ୍ରତ୍ୟେକ ବିଜ୍ଞ ଲୋକମାନେ ଜାଣିପାରୁଥିଲେ। ଶ୍ରୀମଦ୍ ଭାଗବତରେ ଦ୍ୱିତୀୟ ନମ୍ବର ଶ୍ଲୋକ 20 ପୃଷ୍ଠାରେ ଲେଖାଯାଇଛି, ବିଚାରା ଶ୍ମଶାନ ଜନ୍ୟ ହେନା ପ୍ରତି ମଦ୍ୟିତ ନୃପଲିଙ୍ଗ ଛେଦ ଦ୍ୱିଶନ କୋଟି ଶନି ଶନି ହୀନସ୍ୟତି। କଳ୍କିଦେବ ଦ୍ରୁତଗାମୀ ଘଟକ ଉପରେ ପୃଥିବୀର ସର୍ବତ୍ର ବିଚରଣ କରି ଶାସକ ବିଶ୍ୱଧାରୀ କୋଟି କୋଟି ହୃତ୍ୟଙ୍କୁ ସଂହାର କରିବେ। ଏହାର ତାତ୍ପର୍ଯ୍ୟ, ଦୃଶ୍ୟଙ୍କ ଭଳି ଲୋକଙ୍କର ଧନ ଜୀବନ ଆଦି ଅପହରଣ କରୁଥିବା ବ୍ୟକ୍ତିମାନଙ୍କୁ ନିଜର ଶକ୍ତି ଭାବରେ ସଂହାର ବା ଶେଷ କରିଦେବେ। ପୃଥିବୀରେ ଯେତେବେଳେ ନାସ୍ତିକବାଦ ଶୂନ୍ୟ ହୋଇଯିବ, ସେତିକିବେଳେ ବିଶୁଦ୍ଧ ଧର୍ମରେ ପରିପୂର୍ଣ୍ଣ ହୋଇଯିବ। ଠିକ୍ ସେତିକିବେଳେ ସର୍ବଶକ୍ତିମାନ ନାରାୟଣ ଅଜ୍ଞାନ ଅନ୍ଧକାରକୁ ଲୋପ କରି ଜ୍ଞାନ ଆଲୋକଙ୍କୁ ଉଦ୍ଭାସିତ କରି ସତ୍ୟର ସନ୍ଧାନ କରିବେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସେଇ ଘଟଶକ୍ତି ବିଷୟରେ ବୁଝିପାରି ପାଶ୍ଚାତ୍ୟ ଦେଶର ହରସ ପାୱାର ବୋଲି ମଧ୍ୟ ନିମିତ୍ତ କରିଛନ୍ତି। ଆସୁଅଛି କୁରକାଳ, ଏ ଦେଶକୁ ରହିବ ନାହିଁ ଠିକଣା, କି ଧନୀ କି ଗରିବ ସବୁ ଯିବେ ମରି। ଆସୁଅଛି କୁରକାଳ, ଏ ଦେଶକୁ ରହିବ ନାହିଁ ଠିକଣା, କି ଧନୀ ଦାରିଦ୍ର୍ୟ କିମ୍ବା ଯୁବା ବୁଦ୍ଧ ସକଳେ ହୋଇବେ ବଣା। କଳି କଲେ କଳି ବେଶ ଦେଖି କଳୁଷ ନାଶିବେ, କଳ୍କି ଅବତାର ହେବେ, ଦାମ୍ଭିକ କାମୁକ ଶୋଷକମାନଙ୍କୁ ଜୀବନ ଚେତନା ଦେବେ। ଏସବୁ ଘଟଣା ଘଟିବ ହିଁ ଘଟିବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।